ଆପଣମାନେ ଜାଣିଛନ୍ତି ଯେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଟ୍ରାନ୍ସଜେଣ୍ଡର୍ସ ମାନଙ୍କର ହେଲ୍ଥ କେୟାର ଆଉ ହେଲ୍ଥ ଇସ୍ୟୁ ବହୁତ ଥାଏ। ତେଣୁ ପ୍ରତିବର୍ଷ ସଖାର ହେଲ୍ପରେ ଏବଂ ବିଏମ୍ସିର ବିଏମ୍ସି ହସ୍ପିଟାଲର ସପୋର୍ଟରେ ଏଇ ପ୍ରୋଗ୍ରାମଟି ହୁଏ, ୱାର୍ଲଡ଼ ଏଡ୍ସ ଡେ। ତ ଆଜି ଆମେ ସଚେତନ ଏଇଆ ହିଁ କରୁଛୁ ଯେ ଯେତେବେଳେ କୌଣସି ଟ୍ରାନ୍ସଜେଣ୍ଡର ବ୍ୟକ୍ତି ଜଣେ ହସ୍ପିଟାଲକୁ ଆସୁଛନ୍ତି କିମ୍ବା ସମାଜରେ ଅଛନ୍ତି କିମ୍ବା କୌଣସି ଏଚ୍ଆଇଭିର ଲୋକ ବା ପିଏଲ୍ଏଚ୍ଆଇଭିର ଲୋକ ଯଦି ଆମ ସମାଜରେ ବଞ୍ଚି ମାନେ ରହୁଛନ୍ତି ବା ତାଙ୍କୁ HIV ଅଛି ବା ଏଡସ୍ ଅଛି, ତାହେଲେ ବିନା ଡିସ୍କ୍ରିମିନେସନରେ ଆମେ ତାଙ୍କର ଟ୍ରିଟମେଣ୍ଟ କରିବା ନିହାତି ଦରକାର ଅଛି। କେମିତି zero infection of HIV ହେବ ସମାଜରେ, ସୋସାଇଟିରେ, ସେଇଟାକୁ ନେଇକି ଆମେ ଫୋକସିଭଲି ଦେଖିବା ଦରକାର। କେମିତି ଆମେ sex is very natural for everyone. Human sex କରନ୍ତି, ଆନିମାଲ୍ ସେକ୍ସ କରନ୍ତି, sex is very natural. ବାକି ଆମେ କେମିତି ତାକୁ ପ୍ରୋଟେକ୍ଟିଭ୍ ୱେରେ ବା ପ୍ରୋଟେକ୍ସନ୍ ୱେରେ ଆମେ କେମିତିକା ଫିଜିକାଲ୍ ବା ସେକ୍ସୁଆଲି ଆକ୍ଟିଭିଟିଜ୍ କରିବା, ତା ଉପରେ ମଧ୍ୟ ଆମେମାନେ ଫୋକସିଭଲି ଡିସ୍କସନ୍ କରିଥିଲୁ। ଆମର କେମିତିକା ସେମାନେ ଏଇ ଯେଉଁ ବିଏମ୍ସି ହସ୍ପିଟାଲ କେମିତିକା ଡିସ୍କ୍ରିମିନେସନ୍ ନ କୌଣସି କମ୍ୟୁନିଟି ହୁଅନ୍ତୁ କିମ୍ବା ନନ୍ କମ୍ୟୁନିଟିର ଲୋକ ହୁଅନ୍ତୁ ବା ଜେନେରାଲ କମ୍ୟୁନିଟିର ଲୋକ ହୁଅନ୍ତୁ, ଯଦି ସେମାନେ ହସ୍ପିଟାଲ ଆସୁଛନ୍ତି, କେମିତି ୱିଦାଉଟ୍ ଡିସ୍କ୍ରିମିନେସନରେ ସେମାନଙ୍କର ଟ୍ରିଟମେଣ୍ଟ ହେଇପାରିବ ଏବଂ ସେମାନେ କେମିତିକା ଗୋଟେ ଭଲ ହେଲ୍ଥ କେୟାର ପାଇପାରିବେ, ତା ଉପରେ ଡିସ୍କସନ୍ ଥିଲା। Transgender Act, transgender rules, NALSA versus Union of India judgment, ତା ବିଷୟରେ ଆମେ ହେଲ୍ଥ କେୟାର ପ୍ରୋଭାଇଡ଼ର୍ସମାନଙ୍କୁ ଟିକେ ଆୱେର୍ କରାଉଥିଲୁ କି ସେମାନେ କେମିତିକା ଏଇଟାକୁ ଦେଖନ୍ତୁ, ଯଦି ଆମେ ରୋଗ ବିଷୟରେ ନ ଜାଣିବା, ରୋଗକୁ ଭଲ କରିବା ପାଇଁ ଔଷଧ ବି ଆମ ପାଖରେ ନଥିବ। ତେଣୁ ରୋଗକୁ ଜାଣିବା ଦରକାର। ତେଣୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କ'ଣ, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର କ'ଣ କ'ଣ ଲ ଆଉ କ'ଣ କ'ଣ ରୁଲ୍ସ ଅଛି, ତାକୁ ଜାଣିଲା ପରେ ହିଁ ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସାଙ୍ଗରେ କ୍ଲୋଜଲି କାମ କରିପାରିବା। ତେଣୁ ଆମେମାନେ ସମସ୍ତେ ମିଶିକି ଆମର ପ୍ରୟାସ ଯେ ଏଇ କମ୍ୟୁନିଟି ବା LGBT community ବା ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ କେମିତି ଆୱେର୍ କରେଇବୁ। ତ ଏଇ ପ୍ରୋଗ୍ରାମଟି ଏଇଠି ଥିଲା।